ଗଲଗଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ବିଲ ସରସର ପାଣି ବାଜି ନାଲି ମୋର କୁଣ୍ଡେଇ ହେଲାଣି। ଗଲଗଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ଗଲଗଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ଗୀତ ଏମିତି ମା ଭୁଲ କରିବାକୁ ତମକୁ ଭଲ ଲାଗେ ନା?
ଆଇ ଖୁସି ମଜାରେ ଗାଇ ଦଉଛି ନା।
ଭାଇ, ଆମେ ଯଦି ଏଫଏମ କି ରେଡିଓ ଆଣିଥାନ୍ତେ, କେତେ ସୁନ୍ଦର ଭାବରେ ଗୀତ ଟିକେ ଶୁଣିଥାନ୍ତେ କହିଲ।
ଆରେ ମୁଁ ଭୁଲି ଯାଇଛି, ଆଉ ମୋବାଇଲ ଆଣିଛି ବେ।
ମୋବାଇଲ ଆଉ ଏଟା ଟିପା ଫୋନଟା ୟାଠେ କାଳେ ଗୀତ।
ଦେଖ ବାଜୁଛି କି ନାହିଁ।
ଗଲଗଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ଗଲଗଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ବିଲ ସରସର ପାଣି ବାଜି ନାଲି ମୋର କୁଣ୍ଡେଇ ହେଲାଣି। ଗଲଗଲ ଲାଗେ, ଗଲଗଲ ଲାଗେ, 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 କୁଣ୍ଡେଇ ହେଲାଣି।
ନା ଆଇ ଖୁସି ମଜାରେ ଗାଇ ଦଉଛି ନା।
ଭାଇ, ଆମେ ଯଦି ଏଫଏମ କି ରେଡିଓ ଆଣିଥାନ୍ତେ, କେତେ ସୁନ୍ଦର ଭାବରେ ଗୀତ ଟିକେ ଶୁଣିଥାନ୍ତେ କହିଲ।
ଆରେ ମୁଁ ଭୁଲି ଯାଇଛି, ଆଉ ମୋବାଇଲ ଆଣିଛି ବେ।
ମୋବାଇଲ ଆଉ ଏଟା ଟିପା ଫୋନଟା ୟାଠେ କାଳେ ଗୀତ।
ଦେଖ ବାଜୁଛି କି ନାହିଁ।
ଗଲଗଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ଗଲଗଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ବିଲ ସରସର ପାଣି ବାଜି ନାଲି ମୋର କୁଣ୍ଡେଇ ହେଲାଣି। ଗଲଗଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ଗଲଗଲ ଲାଗେ।
ନା କ'ଣ ଟିକେ ପରିଚୟ ଦିଅ।
ଏଲିଜାବେଥ ସାହୁ।
ଆଉ କ'ଣ ଅଛନ୍ତି?
ସମିତି ସଭ୍ୟ, କସର୍ଦା ଗ୍ରାମ ପଞ୍ଚାୟତ।
କ'ଣ ଆଜି ଘଟଣା ଘଟିଛି?
କିଛି ଲୋକ ଆମ ଘର ସାମ୍ନାରେ ରାସ୍ତା କାମ କରିଥିଲେ। ସେଇ ସମୟରେ କ'ଣ ହେଇଛି, ଆମ ଘର ପଟକୁ ଗଡ଼ାଣିଆ କରିଦେଇଥିଲେ। କରିକି ଆମ ଘର ସାମ୍ନାରେ ବହୁତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି କହିଲେ, ବେଦ ତୁ ଘରୁ ବାହାରିଆ, ତୋ ସ୍ୱାମୀ ନାହିଁ, ତୋତେ ମାରିଦେବୁ ଆମେ ଏଇଠି କହି ସେ ଗଗନ ସାହୁ ନିଜେ ଆସି ମୋତେ ଘର, ମୁଁ ଯେତେବେଳେ ବାହାରକୁ ଆସିଲି, ସେ ଗଗନ ସାହୁ ନିଜେ ଆସି ମୋତେ ଘର ସାମ୍ନାରୁ ଘୋଷାଡ଼ି ନେଇଗଲା। ବାବୁ ସାହୁ, ଅଶୋକ ସାହୁ, ଅନ୍ୟ ସାହୁ, ସେମାନେ ମୋତେ ଧରି ରାସ୍ତାରେ ଘୋଷାଡ଼ି ବହୁତ ମାରିଲେ। ସମସ୍ତେ ମିଶିକି ମୋତେ ବହୁତ ମାରିଲେ।
କେଉଁଥିରେ ମାରିଲେ?
ହାତୀରେ ମୋତେ ରାସ୍ତାରେ ଘୋଷାଡ଼ି ମୋ ଲୁଗାପଟାକୁ ଭିଡ଼ା ଭିଡ଼ି କରି ଘୋଷଡ଼ା ଅଟରା କରି ବହୁତ ଖରାପ ବ୍ୟବହାର କଲେ।
କେତେଟା ବେଳେ ମାରିଛନ୍ତି?
3ଟା 3:30 ସମୟରେ।
ଏ ନେଇ ଥାନାରେ ଅଭିଯୋଗ କରିଛ?
ଆଜ୍ଞା।
କ'ଣ ଅଭିଯୋଗ କରିଛ ଥାନାରେ?
ଯାହା ସେମାନେ ମୋ ସହିତ କରିଥିଲେ ମୁଁ ଅଭିଯୋଗ କରିଛି। ମୁଁ ତାହା ଏତଲା ମାଧ୍ୟମରେ ଲେଖିଛି, ମୁଁ କହିପାରିବିନି ମିଡ଼ିଆ ସାମ୍ନାରେ।
ଏ ଘଟଣା ଘଟିଲା ଯେତେବେଳେ
ତା ସହିତ ସେମାନେ ଖଣ୍ଡାରେ ବି ମୋ ହାତ, ମୋ ବେକ ସବୁଆଡ଼େ ମାରିକି ଖଣ୍ଡିଆ କପଡ଼ା କରିଦେଇଛନ୍ତି। ଟେଙ୍ଗାରେ ମାରିକି ମୋ ମୁଣ୍ଡ ଫଟେଇ ଦେଇଛନ୍ତି। ବହୁତ ମାରି।
ମାରିଲା ବେଳେ କ'ଣ କହିଛନ୍ତି ସବୁ?
କହିଛନ୍ତି, ତତେ ମାରିଦେବୁ, ତାପରେ ତୋ ସ୍ୱାମୀକି ବି ମାରିଦେବୁ, ତୁ ଘରେ କେହି ରହିପାରିବୁନି, ତୁ କିଛି କରିପାରିବୁନି, ଆମର ସରକାର, ଆମେ ଯାହା ଚାହିଁବୁ ତାହା କରିବୁ, ତୁ କିଛି ବି କରିପାରିବୁନି। ଆଜି ତତେ ମାରିବୁ, ତୋ ସ୍ୱାମୀ ଯଦି ତତେ ରକ୍ଷା କରିବା ପାଇଁ ଆସିବ ତାକୁ ବି ମାରିଦେବୁ, କେହି ତୋ ଘରେ ନାହାନ୍ତି, ଆମେ ତତେ ମାରିଦେବୁ, ଯିଏ ଆସିବ ସାମ୍ନାକୁ ତୋର ଆମେ ତାକୁ ବି ମାରିଦେବୁ।
ଗଗନ ବିହାରୀ ସାହୁ, ପତ୍ରକଣା, କସର୍ଦା ପଞ୍ଚାୟତର ସମାଜସେବୀ। ମୁଁ ତ 7ଟା ବେଳୁ ଆମର ଯେଉଁ ଧୁରା ମାହାଣା ପୁଅ ବାପି, ସିଏ ତ ମୋତେ ବୁଲେଟରେ ନେଇକି ଗଲା। ମୁଁ ମୋର ବାଲିଅନ୍ତା ହଂସପାଳିରେ ମୋର ଗୋଟେ ନୂଆ ଦୋକାନ ହେଉଛି। ମୁଁ ମୋର 7ଟା 7:30 ବେଳଠୁ 2 ଜଣ ଯାକ ଆମେ ଯାଇଛୁ। ଏବେ ଆସିକି 9:30 ବେଳେ ପହଞ୍ଚିଛି। ମୋ ନାଁରେ ସେ ଗୋଟେ ମିଥ୍ୟା ପ୍ରଚାର କରୁଛି। ଯେହେତୁ ସେ ତା ସ୍ୱାମୀ ମୋତେ ଗୁଳି ମାରିକି ମୋତେ ଇଏ କରିଥିଲା, ଇଞ୍ଜୁର୍ଡ଼ କରିଛି। ମୁଁ 3 ମାସ ଭିତରେ ମୁଁ ଆଜି ଇଏ ହେଇନି। ମୁଁ କାରରେ ଯିବା ଆସିବା କରେ। ଯେହେତୁ ସେ ଗୋଟେ ମହାରଣା ଲୋକ, ମୋରି କାମ କରିବା ଯାଉଛି, ମୋରି ବୁଲେଟରେ ସିଏ ମୋତେ ଆଜି ନେଇକି ଯାଇଥିଲା। ତାପରେ ମୋ ମୋବାଇଲ ବି ଆଜି ଟ୍ରାକ୍ କରନ୍ତୁ, ରାତି 7ଟା, ଦିନ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ମୋ ମୋବାଇଲ ଟ୍ରାକ୍ କରନ୍ତୁ। ସିଏ ତ ଆମ ଭାଇର ଝିଅ ନା, ଅଜୟ ଭାଇଙ୍କ ଝିଅ ସିଏ। ସିଏ ଯେତେବେଳେ କହୁଛି ଗଗନ ସାହୁ ମୋ ଟଣା ଓଟରା କରିଛି, ରେପ୍ କରିଛି, ସିଏ ତାର ସବୁ ମେଡ଼ିକାଲ ରିପୋର୍ଟ ଠିକ୍ କରୁ। ତାପରେ ଆମ ଗାଁରେ ଯେଉଁ ପପୁଲେସନ୍ 1000 ଲୋକ ଅଛନ୍ତି, 200 250 କୁଡ଼ିଆ 400 କୁଡ଼ିଆ ଅଛନ୍ତି, ସେମାନଙ୍କୁ ପଚାରନ୍ତୁ ଗଗନ ସାହୁ ସେ କାମ ଉପରେ ଥିଲା କି କେଉଁଠି ଥିଲା, ବୁଝିପାରିଲେ କି? ଏଗୁଡ଼ା ସବୁ ମିଛ। ସେମାନେ ବି ମୋତେ ତା ସ୍ୱାମୀ ଯେତେବେଳେ ମୋତେ ଗୁଳି ମାରିଛି, ପୂର୍ଣ୍ଣ ମହାନ୍ତି, ଅବିନାଶ ବେହେରା, ଅଭିଜିତ ବେହେରା ଆଉ ସରୋଜ କୁମାର ସ୍ୱାଇଁ, ଏସବୁ ମୋତେ ଗୁଳି ମାରିଛନ୍ତି। ସେମାନେ ଗୋଟେ ତାର ସ୍ୱାମୀ କି ତା ସ୍ତ୍ରୀ କି ଲଗେଇକି ଏସବୁ କାମ କରିବା ପାଇଁ ଯାଉଛନ୍ତି। ଗାଁର କାମ ହେଉଛି ଆଜ୍ଞା ସରକାରଙ୍କ କାମ।
ତାଙ୍କୁ ବି ଆମ ପିଲା ଯେଉଁ କାମ କରୁଥିଲେ, ମୋତେ ମେସେଜ ମିଳିଥିଲା, ମୁଁ ଭୁବନେଶ୍ୱର ଥିଲି, ମୋତେ ଫୋନ୍ କରିଥିଲେ। ମୁଁ କହିଲି ସେ ସୋଦୁ ପଛକ ତମେ ତୁମର କାମ କରି ଚାଲ। କିନ୍ତୁ ସେ ଯେଉଁ ଭିଜୁଆଲ ଆପଣ ଦେଖିବେ, ସେ କେଉଁଭଳି ଗୋଟେ ସମିତି ସଭ୍ୟା କେମିତି ବାଡ଼େଇଛି, ପିଲାଙ୍କୁ ବାଡ଼େଇଛି, ଆପଣ ଦେଖିବେ। IIC ଦେଖିବେ, SP ଦେଖନ୍ତୁ, DIG ଦେଖନ୍ତୁ, ଯିଏ ଦେଖନ୍ତୁ, ଜନସାଧାରଣ ସମସ୍ତେ ବି ଦେଖନ୍ତୁ, ସେ ଗୋଟେ ସ୍ତ୍ରୀ ଲୋକ କେମିତି ଅବିଚାର କରିଛି ଗୋଟେ ସମିତି ସଭ୍ୟା। ତାକୁ ଆମର ଏଠି 5000 ଲୋକ ପପୁଲେସନ୍, ସେମାନେ ତାକୁ ଭୋଟ ଦେଇଛନ୍ତି, ସେ କେଉଁ ଭଳିଆ ଉନ୍ନତ କାଣ୍ଡ କରିଛି। ତାପରେ ନିଜ ଦାଦା ବିଷୟରେ ସେ ଗୋଟେ ରେପ୍ କେସ୍ ମୋତେ ଟଣା ଓଟରା କରିଛି, ସେ ଗୋଟେ ଲଜ୍ଜାକର ଘଟଣା। ମୋତେ ତ ଆଜ୍ଞା ପୁରା ଦୁଃଖ ଲାଗୁଛି, ମୁଁ ଏ କହିବାକୁ ମୋତେ ପୁରା ଖରାପ ଲାଗୁଛି। ତେଣୁକରି ମୋର କିଛି ନାହିଁ, ଯଦି ମୋର ପତ୍ରକଣାରେ 5000 ପପୁଲେସନ୍ ଅଛନ୍ତି, ଯଦି କହିବେ ଗଗନ ସାହୁ ଆଜି ଆସିକି ତା ଝିଆରିକି ଟଣା ଓଟରା କରିଛି, ମୁଁ ସେଥିରେ ସମ୍ମତ। କିଛି ନାହିଁ। ଏଇ ଯେଉଁ ଆଜ୍ଞା ରାସ୍ତା କାମ ଗଭର୍ଣ୍ଣମେଣ୍ଟ କାମ, ତାଙ୍କ ପିରିୟଡ଼ ଥିଲା, ସେ କାମ କରୁଥିଲେ, ଆମେ କେହି ଅବଜେକ୍ସନ୍ ବିଜେପି ବାଲା କରୁନଥିଲେ। ଯେହେତୁ ଆମର ବିଜେପି ସରକାର ଆସିଲା, ଆମକୁ ଯେହେତୁ ବିଡ଼ିଓ ଠାରୁ ML ଠାରୁ ସମସ୍ତେ କହିଲେ ଯେ ଏସବୁ କାମ ତମେ କରିବ, ଆମ ପିଲା କାମ କରିବାରୁ ଏସବୁ ଘଟଣା ହେଉଛି। ଆମ ପିଲା ଥାନାରେ ଯେହେତୁ ତାଙ୍କ ଭିଜୁଆଲ ବି ଦେଇଛୁ, କେମିତି ଠେଙ୍ଗା ଧରିକି ସେ ଗୋଟେ ସ୍ତ୍ରୀ ଲୋକ ସମିତି ସଭ୍ୟ ସେ ନିଜେ ଅଛି, ସମିତି ସଭ୍ୟା ସେ ନିଜେ ଅଛି, ସେ କେମିତି ପିଲାଙ୍କୁ ବାଡ଼ଉଛି, ମାନେ ଆପଣ ବି ଦେଖିବେ, ଭିଜୁଆଲ ଦେଖିବେ, ତାପରେ ମୋତେ କହିବେ। ନିଆଳି IICକି ଆମେ ଅବଗତ କରେଇଛୁ, ଆଜ୍ଞା ଦେଖନ୍ତୁ କାମ ହେଉଛି, ଏସବୁ ଘଟଣା, ଗୋଟେ ସମିତି ସଭ୍ୟ କେମିତି ଉନ୍ନତ କାଣ୍ଡ କରୁଛି, ଯେଉଁ ବାଡ଼ିରେ ବାଡ଼ିକି ଟୋକାମାନଙ୍କୁ ଏସବୁ କରୁଛି, ଆପଣ ଦେଖନ୍ତୁ। ଭିଜୁଆଲ ବି ନିଆଳି IICକି ପଠାହେଇଛି।